ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ। ତ ସାଙ୍ଗ, ମୁଁ ଆଜି ଅଛି କେନ୍ଦୁଝରରେ। ଆଉ କେନ୍ଦୁଝରରେ ବର୍ତ୍ତମାନ ମୁଁ ଯାଉଛି ଘଟଗାଁ ତାରିଣୀ ପୀଠ ବୁଲିବା ପାଇଁ। ତ ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଛି, ବ୍ଲଗ୍କୁ ଦେଖୁତେ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ ଜୟ ମା ତାରିଣୀ କମେଣ୍ଟରେ ଲେଖିଦେବେ। ତ ଷ୍ଟାର୍ଟିଂ ହେଇଗଲା ଏଇଠୁ, ଯେଉଁଟାକି ଆମେ ଅଲରେଡ଼ି କେନ୍ଦୁଝର ବାହାରିନା ପଳେଇ ଆସିନା। 20-25 କିଲୋମିଟର ଆସିଲା ପରେ ଗୋଟେ ନଦୀ ଅଛି, ନଦୀ ନା କି ନା ଜାଣିନି। ତ ଦେଖୁଥିବେ, ଏଇଟା ହେଉଛି ସେ ନଦୀ। ଆଉ ନଦୀରେ ଗାଧେଇନା ଗୋଟେ ମନ୍ଦିର, କେତେ ମସ୍ତ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଯେଉଁଟାକି ଲକ୍ ବି ପଡ଼ିଛି, ତାଲା ପଡ଼ିଛି। ତ ଏଇଠୁ ବାହାରେ ବାହାରେ ମୁଣ୍ଡିଆ ଗୋଟେ ମାରିନା, ପ୍ରଭୁ ଜୟ ଶିବ ଶମ୍ଭୁ ପ୍ରଭୁ ନା। ଆଉ ଗାଡ଼ି ରେଡ଼ି ହେଇନା ଅଛି। ତ ବାହାରବା ଆସ୍ତେ ଆସ୍ତେ ଆଉ ଏଇଠୁ ଡାଇରେକ୍ଟ ଘଟଗାଁ। ତ ଦେଖୁଥା ତ ଭିଡ଼ିଓ ସାଙ୍ଗମାନେ, ଆଜି ପୁରା ମସ୍ତ ଲାଗିବ, ବଢ଼ିଆ ଲାଗିବ। ନିହାତି କମେଣ୍ଟ କରିନା ଲେଖିଦେବେ ଜୟ ମା ତାରିଣୀ ହେ ପ୍ରଭୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲେ ଘଟଗାଁ, ଯେଉଁଟାକି ଆଉ 3 କିଲୋମିଟର। ଦେଖୁଥିବେ, ବର୍ତ୍ତମାନ ଗୋଟେ ଗୋଟେ 2 କିଲୋମିଟର ଲାଗି, ବାକି ସାମ୍ନାରେ 3 କିଲୋମିଟର ଲେଖା ହେଇଛି ନା, ସାମ୍ନାରେ ବି 2। ଏଇ ଛକରୁ ରାଇଟ୍। ବାସ୍, ପହଞ୍ଚିଗଲୁ ତାରିଣୀ ମନ୍ଦିର ପାଖକୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଘଟଗାଁ ମନ୍ଦିର। ଦେଖନ୍ତୁ ମେନ୍ ଗେଟ୍।
ଏଇଟା ମେନ୍ ଗେଟ୍ ଆଗଟା। ମେନ୍ ଗେଟ୍ ପାଖରେ ରଖିଲେ ସିନା ସର୍ଟକଟ୍ ପଡ଼ିବ। 400 ଭୋଗରା ନେବ, 300 400 ହେଇଯିବ।
ତ ସାଙ୍ଗ, ଯେହେତୁ ଆଜି ଶନିବାର ଅଛି, ବହୁତ ଜୋରସେ ଭିଡ଼ ଅଛି। ଦେଖୁଥିବେ, ଭିତରୁ ତ ମୋବାଇଲ ଆଲାଉ ନାହିଁ। ଅଲରେଡ଼ି ମୁଁ ଦର୍ଶନ କଲା ବାହାରକୁ ବାହାରି ସାରିଲା। ତ ସାଙ୍ଗମାନେ, ଦର୍ଶନ ହେଇଗଲା ବଢ଼ିଆ ସେ, ମାଆଙ୍କ ଦର୍ଶନ ମସ୍ତ ହେଲା ସକାଳୁ ସକାଳୁ। ଆଉ ବହୁତ ଭିଡ଼ ଥିଲେ, ଫିର୍ ବି ମସ୍ତ ଫାଙ୍କାରେ ଫାଙ୍କା ହେଇଗଲା, ଯେହେତୁ ଆମେ ପହିଲାରେ ଢୁକି ଯାଇଥିଲୁ। ଆଉ ଦେଖୁଥିବେ କେତେ ମସ୍ତ ଲାଗୁଛି ଭିଉ। ଆଉ ଗାଡ଼ି ଅଳ୍ପ ଅଳ୍ପ କମିଗଲା ବର୍ତ୍ତମାନ। ତ ସେମାନେ ଦେଖୁଥିବେ, ଯେଉଁଟାକି ଘଟଗାଁ ମନ୍ଦିର ଆମେ ଦର୍ଶନ କନା ବାହାରି ପଡ଼ିଲୁ ଫେର କେନ୍ଦୁଝର ଆଡ଼କୁ। ତ କେନ୍ଦୁଝର ଆଡ଼େ ଆସ୍ତେ ଆସ୍ତେ ଆମେ ଯିବା। ଆଉ ଦେଖୁଥିବେ କେତେ ବଢ଼ିଆ ଲାଗୁଛି, ଦୋକାନ ବାଡ଼ି କେତେ ମସ୍ତ ଅଛି। ଆଉ ଯିବା ପାଇଁ ତ ଇଚ୍ଛା ନାହିଁ, ବାଧ୍ୟ, ଯେହେତୁ ଦର୍ଶନ ସରିଗଲା, ଆଉ ପାଖରେ କିଛି ଜାଗା ନାହିଁ ବୁଲିବା ପାଇଁ। ତ ଆମେ ଦେଖିନା ଏବେ ବର୍ତ୍ତମାନ ପଳେଇବୁ କେଉଁଠିକି? ସାନଘାଗରା। ସାନଘାଗରା ବି ବୁଲିବାର ଅଛି, ଯେହେତୁ ଟାଇମ୍ ହେବନି ଆଉ, ତ ସେଥିଲାଗି ଆମେ ଚାଲିଲୁ। ଆଉ ଘଟଗାଁ ମନ୍ଦିରକୁ ଲାଗିନା ଦେଖୁଥିବେ ଆଉ ଗୋଟେ କେତେ ସୁନ୍ଦର ମନ୍ଦିର ଅଛି। ଦେଖୁଥିବେ କେତେ ବଢ଼ିଆ ଦିଶୁଛି ମନ୍ଦିରଟା, ବସଷ୍ଟାଣ୍ଡକୁ ଲାଗିନା ଅଛି। କି ମନ୍ଦିର ତ ମୁଁ ଯାଇନି ପାଖକୁ, ତ ଆପଣ ଯଦି ଜାଣିଛନ୍ତି ନିହାତି କମେଣ୍ଟ କରି ଜଣାଇବେ।
ଗାଡ଼ି ବି ଚଢ଼ି ନାଇଁ ପାରିଲା, ବ୍ରେକ୍ ଡାଉନ୍ ଅଛି। ବାପରେ, ଆଗରେ ଆଉ ଗୋଟେ ବି ଗାଡ଼ି ବ୍ରେକ୍ ଡାଉନ୍, ମାନେ ଘାଟି ଉପରେ ଖାଲି ବ୍ରେକ୍ ଡାଉନ୍। ତ ଦେଖନ୍ତୁ, ଇଏ ଗୋଟେ ଗାଡ଼ି ଯୋଉଟାକି ବ୍ରେକ୍ ଡାଉନ୍ ଅଛି। ଆଉ ଦେଖ, କେତେ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ସାନଘାଗରା, ଯୋଉଟାକି ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ସାନଘାଗରା ଭିଉ। ଆଉ ଏ ବାଟେ ତ ଜଙ୍ଗଲ ଅଛି। ଏପଟେ ଦେଖନ୍ତୁ, ଶିବ ଭଗବାନଙ୍କ ମାନେ ଚାଲିଛି, କାମ ଚାଲିଛି, କମ୍ପ୍ଲିଟ୍ ନାଇଁ ହୁଏ। ସବୁ ବୋଟ୍ ଲାଗିଛି, ସବୁ ଫାଙ୍କା ଫାଙ୍କା। ଦେଖନ୍ତୁ, ଆଉ କ'ଣ କହିବି ଅଧିକା? ଆପଣ ତ ଦେଖିଥିବେ ସାନଘାଗରା, ମୁଇଁ ତ ନାଇଁ ଦେଖି, ଫାର୍ଷ୍ଟ ଟାଇମ୍ ନା, ଆପଣଙ୍କୁ ଜଷ୍ଟ ଟିକେ ଖାଲି ଝଲକ ଦେଖେଇଦେଲି। ସାଙ୍ଗମାନେ, ସାନଘାଗରା ବୁଲନା ପଳେଇ ଆସିଲୁ, ତ ବାହାରିଲୁ ନାଷ୍ଟ ବର୍ତ୍ତମାନ ଗାଁ ଆଡ଼େ ଘରକୁ। ତ ଚାଲନ୍ତୁ, ଆଜି ଦେଖେଇବି ଆପଣଙ୍କୁ କାଞ୍ଜିପାଣି ଘାଟି। ମାନେ ଆସିଲା ବେଳକୁ ରାତି ତ ଭିଡ଼ିଓ ନାଇଁ ବନେ, ଗଲାକୁ ଦେଖୁଥିବେ ଡାଉନଟା ଖସିଲା ବେଳକୁ ଭିଡ଼ିଓ। ତ ଫାଇନାଲି ସାଙ୍ଗମାନେ, ଇଏ ହେଲା କାଞ୍ଜିପାଣି ଛକ, ଏଇଠୁ ଷ୍ଟାର୍ଟ ହେଇଯିବ ଘାଟି। ଆଉ ଦେଖୁଥିବେ ଭିଉ କେତେ ମସ୍ତ, କେତେ ବଢ଼ିଆ ମେଘ ମେଘ ପାଗ ହେଇଛି। ତେଲକୋଇ ଦେବଗଡ଼। ତ ସାଙ୍ଗମାନେ ଦେଖୁଥିବେ, ବର୍ଷା ଦେଖ ଭଳିଆ ମାଟି ଖସିଥିଲା, ଯୋଉଟାକି ରାସ୍ତା ବହୁତ ଜାମ୍ ବି ଥିଲା ଏ ଟାଇମ୍ରେ। ତ ବର୍ତ୍ତମାନ ତ ପୁରା ରାସ୍ତା ପୁରା ଫାଙ୍କା ଦେଖୁଥିବେ। ଆଉ ଯୋଉ ମାଟି ଖସିଲା, କୋଉ ଭଳିଆ ମାଟି ଗଦା ବି ଦେଖନ୍ତୁ ଆଗ ଆଡ଼େ। ଆଉ ଅଲରେଡ଼ି ଗାଡ଼ି କେତେ ବ୍ରେକ୍ ଡାଉନ୍, ବ୍ରେକ୍ ଡାଉନ୍। ମାଙ୍କଡ଼। ଆଉ ଦେଖୁଥିବେ ତଳେ କେଡ଼େ କେଡ଼େ ବଗିଚା ଅଛି, ଫେମସ୍ ଗଛ ସବୁ ଲାଗିଛି।
ତ ସାଙ୍ଗମାନେ, କାଞ୍ଜିପାଣି ଘାଟି ତକ ଆସିଗଲୁ ବର୍ତ୍ତମାନ ଜଗମୋହନପୁର। ଆଉ ଦେଖୁଛ କେତେ ଗାଡ଼ି, ଆଇରନ୍ ଗାଡ଼ି ଚାଲିଛି। ତ ଫାଇନାଲି ସାଙ୍ଗମାନେ, ବାରକୋଟ, ଯୋଉଟାକି ରେଙ୍ଗାଳି ଡ୍ୟାମ୍, ବ୍ରାହ୍ମଣୀ ନଦୀ। ଆଉ ଦେଖୁଛ କେତେ ସୁନ୍ଦର ଭିଉ ଆଉ କେତେ ବଢ଼ିଆ ବି ଲାଗୁଛି। ଆଉ ପୁରା ପାଣି ଫୁଲ। ମାଛ ବିକୁଥିବେ ଏପଟେ ମୁଣ୍ଡରେ, ମାଛ ବିକୁଥିବେ। ବାକି ତ ଆଜି ନାହିଁ, ଆମେ ନଷ୍ଟ ପଳେଇବାର ଅଛି। ଆଉ ପାଣି ଦେଖନ୍ତୁ ବାଟେ, ଆଉ ଛେକି ଦେଲା। ଆଉ ତ ସାଙ୍ଗ ଦେଖୁଥିବେ, ବର୍ତ୍ତମାନ ହେଲା ଟାଇମ୍ 2। ତ ବର୍ତ୍ତମାନ ହେଲା ଟାଇମ୍ 2, ପହଞ୍ଚିଗଲୁ ଅରୁଣ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟାକି ନିୟର ବସ୍ ଷ୍ଟାଣ୍ଡ, ଦେବଗଡ଼। ତ ଚାଲନ୍ତୁ, କ'ଣ କେମିତି ଖାଇବା ଅଛି ଆଜି ଦେଖିବା। ଦେବଗଡ଼ର ଖାଇବା ଟିକେ ଖାଇବା ଆଜି। ଟାୟାର୍ଡ଼ ହେଇଗଲି, ହେଇଗଲି ବସି ବସି। ତ ଯିବା, ଖାଇଦେଇକିନା ଆସିବା। ତ ଫାଇନାଲି ସେମାନେ ଖାଇନା ବାହାର ପଡ଼ିଲୁ ଦେବଗଡ଼ ଟାଉନ୍ ଭିତରକୁ। ଆଉ ଖାଇବା ପୁରା ମସ୍ତ ଥିଲା, ଅରୁଣ ରେଷ୍ଟୁରାଣ୍ଟ ଯେଉଁଟାକି। ତ ଚାଲନ୍ତୁ, ଦେବଗଡ଼ ଟାଉନଟା ଦେଖିଦେବା ଟିକେ ଆଜି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଦେବଗଡ଼ ଟାଉନ୍ ଭିତରକୁ। ଆଉ ବହୁତ ଦିନ ପରେ ଦେବଗଡ଼କୁ ଆସିବାକୁ ପଡ଼ିଲା। କହୁଥିଲେ ଆମେ ତ ଗାଡ଼ି ସବୁ ବାଇପାସ୍ ଯାଉଛି, ଆଉ ସିଟି ଭିତରେ ନାହିଁ। ଆଉ ତ ଆମେ ବାହାର କଲୁ ପ୍ରଧାନପାଟ ରାସ୍ତାରେ। ଆଉ ଖାଲି ଟୁରିଷ୍ଟ ଗାଡ଼ି ଆସୁଛନ୍ତି, ଆସୁଛନ୍ତି ଟୁରିଷ୍ଟ ଗାଡ଼ି। ପ୍ରଧାନପାଟ ଜଳପ୍ରପାତ ପହଞ୍ଚିଗଲୁ। ପ୍ରଧାନ ଦେଖ କେତେ ସୁନ୍ଦର। ତ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲେ ପ୍ରଧାନପାଟ। ଆଉ ପ୍ରଧାନପାଟ ପୁରା ରଙ୍ଗ ବିରଙ୍ଗ ହେଇ ଗଛ ହଉ, ସେ ରାସ୍ତା ହଉ, ସବୁ। ତ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ବଢ଼ିଆ ଲାଗୁଛି ବି। ଆଉ ଖାଲି ଶାଳ ଗଛ ହିଁ ଶାଳ ଗଛ, ମସ୍ତ ହେଇଛି ନାଇଁ? ତ ଯିବା, ଯେଉଁଟାକି ଆଗ ଆଡ଼େ ପାଣି ପଡ଼ୁଛି, ପାଣି ଦେଖିନା ପଳେଇ ଆସିବା। ତ ସାଙ୍ଗମାନେ ଦେଖୁଥିବେ ପଛ ଆଡ଼େ କେତେ ବଢ଼ିଆ ଲାଗୁଛି, ମସ୍ତ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ବୁଢ଼ା ସାପକୁ ବାଘ। ତ ସାଙ୍ଗମାନେ, ପ୍ରଧାନପାଟ ଦେଖିନା ପଳେଇ ଆସିଲୁ। ଚାଲୁ, ବର୍ତ୍ତମାନ ହେଡ଼ା କଲୁ ଘରକୁ, ଯେଉଁଟାକି ଦେବଗଡ଼ ଟାଉନ୍ ହେଇନା। ତ ଚାଲନ୍ତୁ, ଦେବଗଡ଼ ଟାଉନ୍ରେ ଆଉ ଟିକେ ଅଛି ବାକି, ଦେଖେଇ ଦିଅନ୍ତୁ ଆପଣମାନେ।
ମୋ କାନ ପୁରା ଶୁଖିନା ପୁରା ଲାଲ ହେଇସାରିଲାନ।